ବିଜେପି ପ୍ରାର୍ଥୀଙ୍କର ସଚେତନା ସହ ମାସ୍କ ଓ ସାବୁନ ବଣ୍ଟନ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ସ୍ଥିତ ସମଗ୍ର ଗ୍ରାମରେ ବୁଗୁଡ଼ା ନଗରପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟମାନେ ମିଶି ବିଜେପି ତରଫରୁ ବୁଗୁଡ଼ା ଏନ୍ଏସିରେ ଥିବା ହରିଶରଣପୁର 6 ନମ୍ବର ୱାର୍ଡ଼ ଓ ଜଗତପାଟଣା ଗ୍ରାମରେ ମାସ୍କ ବଣ୍ଟନ ସହ ସାବୁନ ମଧ୍ୟ ହାତ ସଫା କରିବା ପାଇଁ ଦେଇଛନ୍ତି ଓ ଲୋକଙ୍କୁ ନିଜର ପରିବାର ବୋଲି ଭାବି ସମସ୍ତଙ୍କୁ କରୋନା ମହାମାରୀରୁ ଦୂରେଇ ରହିବା ପାଇଁ ସାମାଜିକ ଦୂରତା, ଘରୁ ନ ବାହାରିବା, ବାହାର ଗ୍ରାମର ଲୋକଙ୍କୁ ପ୍ରବେଶ ନ କରାଇବା ଏବଂ ବାହାର ରାଜ୍ୟରୁ କୌଣସି ଲୋକ ଆସିଲେ ଗ୍ରାମକୁ ତାହାର ଖବର ଜଣାଇବା ଆଦି ସବୁ ବୁଝାଇଥିଲେ।
ହରିକୃଷ୍ଣ ସାହୁ, ନଗର ଏନ୍ଏସି ପର୍ଯ୍ୟବେକ୍ଷକ ଏବଂ କଟକ ମଣ୍ଡଳ ପର୍ଯ୍ୟବେକ୍ଷକ।
କ'ଣ କହିବେ, ଆଜି କିଭଳି କ'ଣ ସାମାଜିକ ଦୂରତା ଲୋକଙ୍କୁ ରକ୍ଷା କରିଛନ୍ତି ଆଉ କିଭଳି କ'ଣ ମାସ୍କ
ଏ କରୋନା ଦାଉରୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ପଦକ୍ଷେପ ଗ୍ରହଣ କରିଛି। ନରେନ୍ଦ୍ର ମୋଦି ଲୋକଙ୍କ ସେବାରେ ସମସ୍ତଙ୍କୁ ନିୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ପ୍ରକାରେ ଆମ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରତାପ ନାୟକ ବହୁତ ପ୍ରକାର ମାସ୍କ ଏବଂ ସାବୁନ, ସାନିଟାଇଜର ସବୁ ଦେଇଛନ୍ତି ଲୋକଙ୍କ ସହିତ ବିତରଣ କରିବା ପାଇଁ ଏବଂ ଲୋକଙ୍କୁ ସମଦୂରତା ରକ୍ଷା କରିବା ଏବଂ ଲୋକ ହାତରେ ହାତ ବାହାର ବାହାର ହାତ ଧୋଇ ଖାଇବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସଫାସଫି ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ କୌଣସି ଲୋକ କୌଣସି ଲୋକ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା ହେବା ଏବଂ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡ଼ କୃଷ୍ଣ ଶରଣପୁର ଗ୍ରାମକୁ ବୁଗୁଡ଼ା ମେଡ଼ିକାଲର ଆର୍ବିଏସ୍କେ ଟିମ୍ ଆସି ଆଜି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଅନିତା ମିଶ୍ର ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୁଗୁଡ଼ାରୁ ରାକେଶ ଷଢ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।